ଦିଲ୍ଲୀ ଟିକେଟ୍ ପାଇଁ ନେହୁରା ହେଲେ ସାଂସଦ। ପୁଣି ଥରେ ତାଙ୍କୁ ରାଜ୍ୟସଭା ପଠାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଭେଟିଲେ ସାଂସଦ ବୈଷ୍ଣବ ପରିଡ଼ା। ବୈଷ୍ଣବ ଯୁକ୍ତି ବାଢ଼ିଛନ୍ତି, ଯଦି ଜଣେ ବ୍ୟକ୍ତିଙ୍କୁ ବାରମ୍ବାର ଲୋକସଭା ପଠାଯାଇପାରୁଛି, ରାଜ୍ୟସଭା ଓ ତାଙ୍କ କ୍ଷେତ୍ରରେ ଏହା ନହେବ କାହିଁକି?
କହିଲି ଯେ ମୁଁ ଅନେକ କାର୍ଯ୍ୟ କରିପାରିନି, ଆହୁରି ସବୁ ରହିଛି, ସେ ପାଇଁ ମୋତେ ଆଉ ଗୋଟେ ଥର ସୁଯୋଗ ଦିଅନ୍ତୁ। ସେଠି ପାଣ୍ଡିଆନ ସାହେବ ଥିଲେ, ସେ ବି ଶୁଣିଛନ୍ତି। ତାପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା କଲା ପରେ ମୁଁ ପାଣ୍ଡିଆନ ପାଖକୁ ଯାଇଥିଲି ଆଉ ମୁଁ ଅତି ହସି ହସି ତାଙ୍କ ସବୁ ଏସବୁ କଥା କହିଲି।
ମୁଖ୍ୟମନ୍ତ୍ରୀଙ୍କୁ ଭେଟି ରାଜ୍ୟସଭାକୁ ପୁଣି ଥରେ ଯିବାର ଇଚ୍ଛା ଜାହିର କରିଛନ୍ତି ବୈଷ୍ଣବ। ଏକଥା ପାୱାର କରିଡରର ଚର୍ଚ୍ଚିତ ଚେହେରା ତଥା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କ କାନରେ ବି ପଡ଼ିଛି। ବୈଷ୍ଣବଙ୍କ ଯୁକ୍ତି, କେବଳ ଲୋକସଭା କାହିଁକି, ସମାନ ପ୍ରାର୍ଥୀକୁ ବାରମ୍ବାର ରାଜ୍ୟସଭା ବି ପଠାଇବା କଥା।
ବା ତାଙ୍କର ଯେଉଁ ଚିନ୍ତାଧାରା ଓଡ଼ିଶା ପାଇଁ ସେଠି ମୁଁ ପ୍ରତିଫଳିତ କରିପାରିଛି କି ନାହିଁ, ସେଗୁଡ଼ା ଦେଖିବେ। ଦେଖିକି ନିଶ୍ଚିତ ଭାବରେ ଯେତେବେଳେ ଲୋକସଭା ପାଇଁ ବିଭିନ୍ନ ସାଂସଦମାନଙ୍କୁ ତିନିଥର, ଚାରିଥର, ପାଞ୍ଚଥର ପଠାଇ ପାରୁଛନ୍ତି, ରାଜ୍ୟସଭାରେ ଦୁଇଥର ପଠାଇବାର ତ କୌଣସି ବାଧା ନାହିଁ।
ଓଡ଼ିଆ ଭାଷା ଆନ୍ଦୋଳନ ଯୋଗୁଁ ନବୀନଙ୍କୁ ବିଭିନ୍ନ ସମୟରେ ସମାଲୋଚନା କରିବାକୁ ବି ପଛାଇ ନାହାନ୍ତି ବୈଷ୍ଣବ। ହେଲେ ଏନେଇ ବୈଷ୍ଣବଙ୍କ ଯୁକ୍ତି ଭିନ୍ନ।
ଯଦି ଓଡ଼ିଆ ଭାଷାଟାକୁ, ଓଡ଼ିଆ ଭାଷା ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ ଅଛି, ତାକୁ ଯଦି ସେ ସୁରକ୍ଷିତ କରିପାରିବେ, 1954 ମସିହା ଆଇନକି କାର୍ଯ୍ୟକାରୀ କରିପାରିବେ ଏବଂ ଓଡ଼ିଆକୁ ସବୁ ସ୍ତରରେ ପ୍ରାଧାନ୍ୟ ଦେବେ, ତାହେଲେ ସେ ତ ଓଡ଼ିଆ ଜାତିର ଇତିହାସରେ ଚିର ଅମର ହେଇଯିବେ। ଇଏ ତାଙ୍କ ପାଇଁ ଗୋଟେ ବିରାଟ ସୁଯୋଗ ମୁଁ ଆଣିଦେଇଛି।
ରାଜ୍ୟସଭା ପାଇଁ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହା ସହ ବଢୁଛି ପାୱାର କରିଡରରେ ଲବି। ଚର୍ଚ୍ଚିତ ଆଶାୟୀଙ୍କ ତାଲିକାରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଏନ୍ ଭାସ୍କର ରାଓଙ୍କ ନାଁ ବି ଯୋଡ଼ି ହୋଇଯାଇଛି।
ବର୍ତ୍ତମାନ ବି ମୋ ଗୋଟେ ଦାୟିତ୍ୱଟା ଯେଉଁ ଦେଇଛନ୍ତି, ମୁଁ ବର୍ତ୍ତମାନ ସେ ଦାୟିତ୍ୱରେ ରହିଛି। ଯଦି ଦଳ ସଭାପତି ଚାହିଁବେ ଆଉ କୋଉଠି ଅନ୍ୟ ଦାୟିତ୍ୱଟା ଦେବା ପାଇଁ, ମୋର କିଛି କହିବାର ନାହିଁ। କିନ୍ତୁ ଆଶାବାଦୀ ହେବା, ନିରାଶାବାଦୀ ହେବା ଆମର ସେମିତି କିଛି ନାହିଁ। ଆମ ଦଳର ଗୋଟେ ଶୃଙ୍ଖଳିତ ଦଳ, ଯାହା ସଭାପତି ରାଜ୍ୟର ଯାହା ନିଷ୍ପତ୍ତି ନିଅନ୍ତି, ସେଟାକୁ ସମସ୍ତେ ଆମେ ସାଦରରେ ଗ୍ରହଣ କରିନିଅନ୍ତି।
ପଦ 3, ହେଲେ ଆଶାୟୀଙ୍କ ସଂଖ୍ୟା ଅଧିକ। ପୁଣି ଦ୍ୱିତୀୟ ଥର ପାଇଁ ଭୂପିନ୍ଦର ଓ ବୈଷ୍ଣବଙ୍କ ଲବି ନବୀନଙ୍କ ଚୟନ ପ୍ରକ୍ରିୟା ପାଇଁ ଚ୍ୟାଲେଞ୍ଜ ପାଲଟିଛି। କ୍ୟାମେରା ପର୍ସନ ସମୀରଙ୍କ ସହ ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା ଓ ଭୁବନେଶ୍ୱରରୁ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।